ମାଟି କୁଡ଼ିଆ ଘର ସହ ଝିଲ୍ଲି ଡଙ୍ଗା ଛାତ। ଏହିପରି ଏକ ଛୋଟ କୁଡ଼ିଆରେ ଖାଇବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ନିତିଦିନିଆ କାର୍ଯ୍ୟ ଅତି ଦୁର୍ଦ୍ଦିନ ଭାବେ ବର୍ଷ ବର୍ଷ ଧରି କାଟୁଛନ୍ତି ବୃଦ୍ଧ ଦମ୍ପତି। ଘର ଖଣ୍ଡେ ପାଇଁ ସବୁକୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଚୋଚା ପଞ୍ଚାୟତ ତାରବେଡ଼ା ଗ୍ରାମର ଦୀନ ହରିଜନଙ୍କ ପରିବାରରେ। ଦୀନର ପରିବାର କହିଲେ ଦୀନ ଏବଂ ତାଙ୍କ ସ୍ତ୍ରୀ ସୁବର୍ଣ୍ଣା। ଏହି ଅସହାୟ ବୃଦ୍ଧ ଦମ୍ପତିଙ୍କୁ ସରକାର ଯୋଜନା କହିଲେ 35 କେଜି ଚାଉଳ ଏବଂ ଦିନକୁ ବୃଦ୍ଧା ଭତ୍ତା 500 ଟଙ୍କା। ଦୀନ ଏକ ଅତ୍ୟନ୍ତ ଗରିବ ପରିବାର। ଅନ୍ୟପକ୍ଷରେ ସ୍ୱାମୀ ସ୍ତ୍ରୀର ବୟସ ଅପରାହ୍ନରେ ସରକାର ଦେଉଥିବା ଚାଉଳ ଏବଂ ଜଣଙ୍କ ଭତ୍ତା ଟଙ୍କାରେ କଷ୍ଟେମଷ୍ଟେ ଚାଲୁଥିବା ବେଳେ ଝାଟିମାଟି ଏକ ଛୋଟ କୁଡ଼ିଆଟି ରହିଛି, ଯାହାକି ଝିଲି ଡଙ୍ଗା। ସେହି ଝିଲି ଡଙ୍ଗା କୁଡ଼ିଆରେ ବର୍ଷ ବର୍ଷ ଧରି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଦୁହେଁ। ଘର ଖଣ୍ଡେ ପାଇଁ ବାରମ୍ବାର ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଛଡ଼ା କିଛି ମିଳିନାହିଁ। ଅନ୍ୟପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅସହାୟ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଭଳି ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଏହିସବୁ ଯୋଜନା ଦୀନ ହରିଜନ ଭଳି ଅସହାୟ ଗରିବ ପରିବାର ପାଖରେ ପହଞ୍ଚି ନପାରିବା ଅଞ୍ଚଳର ସରକାରଙ୍କ ସରକାରୀ ଆବାସ ଯୋଜନା କେତେ ସଫଳ ରୂପାୟନ ହେଉଛି, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କାଏ କରିବୁ ବାବୁ, ଜମି ବାଡ଼ି ଠାନ୍ ଠିକନା ନହେଲା ଲୋକାର ଘର କୁଡ଼ିଆ ପନ ଅସୁବିଧା ଅଛି ନି। କହିଲେ ପନ ତ ନାଇଁ ଶୁଣବାର ବାବୁ। ଗରିବ ଲୋକ କନ୍ତି ଘର ଦିଆ ହେଇଛି କି କେନ୍ତା ବୋଲବା, ଖାଇଲେ ପଲାଇ ଯିବା। ନି ମାରଲେ ଡୋକରି ଇ ଘରେ ହାଇ ଘରେ ଲୁକାଇ ବୁଲସି। ଛୋଟା ଲୋକେ ଡେନା ଧରସି ଆର୍ ସୀତାକେ ରାବଣ ଚନିଲା ପର ନେସି। ଇ ଘରେ ହାଇ ଘରେ ଲୁକି ବୁଲବୁ, ପାନି ଛାଡ଼ଲେ ଆସିବୁ। ଏବେ ଘର ଗୋଟେ ମିଲତା ବୋଲେ ମହାପ୍ରଭୁ ରକ୍ଷା କରତା ବୋଲବୁ ଆର୍ ଭାବବୁଛେ। ପିଲା ଟୋକି ନହେଲା ଲୋକ, ବାଞ୍ଝା ବନ୍ଧୁଲା ଲୋକ, ଖାଇବା ପିଇବା ଜମି ବାଡ଼ି ନହେଲା ଲୋକ, କାଡ଼ ଚଉଲ ନେଇ ଜିଇବା ଲୋକ, ଅସୁବିଧା ବାବୁ। ଛୋଟା କଲା ହେଇଗନି। କାଇ ଚାହିଁବୁଛେ ବାବୁ, ସରକାର ସାହାଯ୍ୟ ନେତାଇ ଘର ଗୋଟେ ଦେତାଇ ବୋଲେ ସୁବିଧା ହେତା ବୋଲିକର ଚାହିଁବୁଛେ ଆର୍ ନୀତିପତି ମହାପ୍ରଭୁ ବଜବୁଛେ। କେ କହିଲୁ ବେ ଗାଁ ବାଲା ସରପଞ୍ଚ ମେମ୍ବର ମନ ପନ ସେ ଭୋଟ ବେଲେ ହଁ ହଁ ବୋଲବାଇ, ଭୋଟ ସରିଲା କି ନା କି ମୂର୍ତ୍ତି ଦେଖାଇ ନାଇଁ ଦେଲା।
ସେ ବର୍ଷା ହେଲେ ବୋଲେ ତାର ଘରେ ୟାର ଘରେ ତାର ମାଇକିଣା ଡକରି ଝିକି ବୁଲାଇବ। ତାଙ୍କୁ ଘର କୁଡ଼ିଆ କିଛି ନାହିଁ, ଅସୁବିଧାରେ ଅଛି। ତାଙ୍କୁ ଦୟାକରି ତମେ ଗୋଟେ ଘର ଗୁଡ଼ା ଗୋଟେ ଦେଇଦିଅ। ସରପଞ୍ଚକେ ଜଣାଲେ ତ ଆଜ୍ଞା ହଁ ହଁ ବୋଲେ ଭାଇ, ମାତ୍ର କଣ ବାଟ ଯିବା ହେଲେ ଜଣାଲେ ବି କରିଦେବାର ନାହିଁ। ଦୟାକରି ସରକାର କେ ଆଗ ବୁଝ ସୁବିଧା ହେବ।
କେତେ କେତେ ବରଷ ହେଲା ଫାଟଲା କୁଡ଼ିଆ ଲେଖା ବୁଢ଼ା ବୁଢ଼ୀ ଅଛୁ। ଆମକେ ପୁଅ ନାଇଁ କି ଝି ନାଇଁ, ଘର ନାଇଁ, କୁରିଆ ନାଇଁ, ଜମିନ ନାଇଁ, ବାଡ଼ି ନାଇଁ। କାଠ ଚଉଲ ମିଲଲେ ଖାଇବୁଛେ, ନହେଲେ ନାଇଁ। ସରପଞ୍ଚ କେ କହିଲି, ମେମ୍ବର କେ କହିଲି, ସବୁକେ କହିଲି। ଆମର କଥା ସରକାର ବି ନାଇଁ ଦେଖବାର ଆଖି କି ମେମ୍ବର ସରପଞ୍ଚ କାଇଁ ଆଖି ଲିବଲାଇ କି କନ ବାଟଲେ ଯିବା ଛେଲି ରାସ୍ତା କାଇବା ଚେକି ହେଲେ ଫାଟଲା କୁଡ଼ିଆ କେ ନାଇଁ ଦେଖବାର। ପାନି ମାରଲେ କେନ୍ତା କରବୁ ତା ବାବୁ? ଇତି ହେତି ଶୋଇ ବୁଲବୁନି କାଇ? ବୁଢ଼ା ବୁଢ଼ୀ ଛୋଟା ବୁଢ଼ା କେ ଇ ଘରେ ହାଇ ଘରେ ଲୁକାଇ ନେବି। ଗୋଲ ଗୋଲା ହେଇ ଇତି ହେତି ବୁଲବୁଛେ। ବର୍ଷା ମାରଲେ ରାତି ବିକାଲି ଛୋଟା ବୁଢ଼ା କେ ଇ ବାଟ ନେବି, ହାଇ ବାଟ ନେବି, ଇ ଘରେ ହାଇ ଘରେ ଲୁକାଇବା କାଜେ। ମୋକେ ଘର ଆକା ଦରକାର, ମୋ କିଛିଟା ଦରକାର ନାହିଁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।